ନମଶ୍ଚଣ୍ଡିକାୟୈ। ମାତା ମରଗତଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ। ଜୟ ମାତଙ୍ଗତନୟେ ଜୟ ନୀଲୋତ୍ପଳଦ୍ୟୁତେ ଜୟ ସଙ୍ଗୀତରସିକେ ଜୟ ନୀଲାଂଶୁକା ପ୍ରିୟେ। ଚତୁର୍ଭୁଜେ ଚନ୍ଦ୍ରକଲାବତଂସେ କୁଚୋନ୍ନତେ କୁଙ୍କୁମରାଗଶୋଣେ ପୁଣ୍ଡ୍ରେକ୍ଷୁପାଶାଙ୍କୁଶପୁଷ୍ପବାଣ ହସ୍ତେ ନମସ୍ତେ ଜଗଦେକମାତ, ହସ୍ତେ ନମସ୍ତେ ଜଗଦେକମାତ। ଶକ୍ତି ନାହିଁ ବତ୍ସ କାହାରି ଜଗତେ ନିୟତିକୁ ନେବ ନିଜ ଇଚ୍ଛା ମତେ। ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଗ୍ରହମାନଙ୍କର ବିଭିନ୍ନ ସ୍ଥିତି ଅଛି ଜନ୍ମକୁଣ୍ଡଳୀରେ। ଆମେ ଯଦି ସେଗୁଡ଼ିକ ଜାଣିବା, ଗଭୀର ସମୁଦ୍ର ଭଳି ଗଭୀରରୁ ଗଭୀରତର ହେଉଛି ଜ୍ୟୋତିଷ ଶାସ୍ତ୍ର, ଯେଉଁ ଶାସ୍ତ୍ର ଅନନ୍ତ ମହାକାଶ ପରିବ୍ୟାପ୍ତ ଶାସ୍ତ୍ର ଅଟେ। 12 ଗୋଟି ରାଶି ଏବଂ 9 ଗୋଟି ଗ୍ରହ, ଏମାନଙ୍କର ମଧ୍ୟରେ ଯେଉଁ ସ୍ଥିତି ମନୁଷ୍ୟର ଭାଗ୍ୟ ଉପରେ ପଡ଼ିଥାଏ ଏବଂ ତାର ଭାଗ୍ୟ ଶୁଭ ଅଶୁଭ, ସୁଖ ଦୁଃଖ ଏବଂ ହସ ଖୁସି ଯନ୍ତ୍ରଣାର ନିର୍ଣ୍ଣୟ କରାଯାଏ। ଏହି ଯେଉଁ ଜ୍ୟୋତିଷ ଶାସ୍ତ୍ର, ଯେ କି ଆଗାମୀ ଦିନକୁ ଦେଖିବାରେ ସମର୍ଥ ହୋଇଥାଏ। ଭାଗ୍ୟ ଜ୍ୟୋତିଷ ଶାସ୍ତ୍ରର ଏକ ନିର୍ଣ୍ଣାୟକ ପୁସ୍ତକ, ନିର୍ଣ୍ଣାୟକ ଶାସ୍ତ୍ର। ଜନ୍ମକୁଣ୍ଡଳୀରେ 9 ଗୋଟି ଗ୍ରହ କିଭଳି ଭାବରେ କେଉଁଠାରେ କେଉଁ ରାଶିରେ କିପରି ସ୍ଥିତିରେ ରହିଲେ ଗ୍ରହମାନଙ୍କର ଉଚ୍ଚ ଫଳ ଏବଂ ନୀଚ ଫଳ ହୁଏ, କେତେ ଡିଗ୍ରୀରେ କେଉଁ ଗ୍ରହ ରହିଲେ ତାର ଶୁଭ ଫଳ ମନୁଷ୍ୟର ଭାଗ୍ୟ ଉପରେ ଅଧିକ ପରିମାଣରେ ପଡ଼େ। କୁହାଯାଇଛି, ରବୌ ଚ ମେଷେ ବୃଷଭେ ଶଶାଙ୍କେ ଶନୌ ତୁଲାୟାଂ ମକରେ ମହିଜେ ଗୁରୌ କୁଳୀରେ ଭୃଗୁଜଶ୍ଚ ମୀନେ ବୁଧଶ୍ଚ କନ୍ୟେ ଗ୍ରହୌ ଚ ଶୁଦ୍ଧି। ରବି ଜନ୍ମକୁଣ୍ଡଳୀରେ ଅର୍ଥାତ୍ ଜାତକରେ ଯଦି ମେଷ ରାଶିରେ ଅବସ୍ଥାନ କରନ୍ତି, 20 ଡିଗ୍ରୀ ଉଚ୍ଚରେ ଅବସ୍ଥାନ କରନ୍ତି ମେଷ, ଏହି ସ୍ଥାନରେ ରବି ଅବସ୍ଥାନ କଲେ ମନୁଷ୍ୟକୁ ସୁଖ ସୌଭାଗ୍ୟ ସମ୍ପଦ ପ୍ରଦାନ କରନ୍ତି, ଯାହାକି ଜଣେ ସାଧାରଣ ମନୁଷ୍ୟ କହିବା ପାଇଁ ମଧ୍ୟ ଅସମର୍ଥ ଅଟେ। ଏହି ଯେ ଗ୍ରହାଦ୍ୟ, ରବି ମହାଗ୍ରହ ଯେ ଅତ୍ୟନ୍ତ ତେଜସ୍କର ଏବଂ ପ୍ରତାପୀ ଗ୍ରହ, ସେ ମେଷ ରାଶିରେ 20 ଡିଗ୍ରୀରେ ଉଚ୍ଚ। ରବୌ ଚ ମେଷେ ବୃଷଭେ ଶଶାଙ୍କେ, ଶଶାଙ୍କ ଯେ ଚନ୍ଦ୍ର, ସେ ଯଦି ବୃଷଭରେ ଅବସ୍ଥାନ କରନ୍ତି, ଅର୍ଥାତ ବୃଷ ରାଶିରେ ଅବସ୍ଥାନ କରନ୍ତି, ତେବେ ଜାତ ବ୍ୟକ୍ତି ଅତ୍ୟନ୍ତ ସୌଭାଗ୍ୟଶାଳୀ, ସୁନ୍ଦର ବପୁ ଧାରଣ କରେ। ଶନୌ ତୁଳାୟାଂ ମକରେ ମହିଜେ, ଏଇ ଯେଉଁ ଚନ୍ଦ୍ର ସେ 3 ଡିଗ୍ରୀରେ ଉଚ୍ଚ ହେଉଛନ୍ତି ବୃଷ ରାଶିରେ। ଶନୌ ତୁଳାୟାମ, ଶନି ସେ ହେଉଛନ୍ତି 20 ଡିଗ୍ରୀ ତୁଳାରେ ଉଚ୍ଚ। ତେଣୁ ଶନୌ ତୁଳାୟାଂ ମକରେ ମହିଜେ, ଏ ମହିଜ ଯେ ମଙ୍ଗଳ, ସେ ଯଦି ମକରରେ ରହିବେ ତେବେ ଉଚ୍ଚ ସ୍ଥାନରେ ସେହି ରାଶିକୁ ହିଁ ଭୌମଙ୍କର ମଙ୍ଗଳଙ୍କର ଉଚ୍ଚ ରାଶି ବୋଲି କୁହାଯାଏ। ସେ ରାଶିରେ ଯଦି ଭୂମିପୁତ୍ର ଯେ ମଙ୍ଗଳ ଅବସ୍ଥାନ କରନ୍ତି ତେବେ ମନୁଷ୍ୟକୁ ସକଳ ସୌଭାଗ୍ୟ ଭୂମିର ମାଲିକ କରାନ୍ତି ଏବଂ ଉଚ୍ଚ ସୌଭାଗ୍ୟ ପ୍ରଦାନ କରନ୍ତି। ଗୁରୌ କୁଳୀରେ, ଗୁରୁ ଯେ ବୃହସ୍ପତି ମହାଗ୍ରହ, ବୁଧ ଯଦି କନ୍ୟାରେ ରୁହନ୍ତି, ମଙ୍ଗଳ ମକରରେ ରହିଲେ 28 ଡିଗ୍ରୀ ଉଚ୍ଚରେ ରୁହନ୍ତି, ସେଠାରେ ସମ୍ପୂର୍ଣ୍ଣ ଫଳ ପ୍ରଦାନ କରନ୍ତି। ବୁଧ ମଧ୍ୟ 28 ଡିଗ୍ରୀ ଉଚ୍ଚରେ କନ୍ୟାରେ ରୁହନ୍ତି, ସେ ମଧ୍ୟ ସେଠାରେ ଉଚ୍ଚ ଫଳ ପ୍ରଦାନ କରନ୍ତି ବୁଧ କନ୍ୟା ରାଶିରେ। ବୃହସ୍ପତି କର୍କଟରେ 15 ଡିଗ୍ରୀରେ ଉଚ୍ଚ ଅଟନ୍ତି। ଶୁକ୍ର ମୀନ ରାଶିରେ 27 ଡିଗ୍ରୀରେ ଉଚ୍ଚ ଅଟନ୍ତି। ଶନି ତୁଳାରେ 20 ଡିଗ୍ରୀରେ ଉଚ୍ଚ ଅଟନ୍ତି। ଏହି ସ୍ଥାନ ମାନଙ୍କରେ ଏତିକି ଡିଗ୍ରୀରେ ରୁହନ୍ତି ଏହି ଗ୍ରହମାନେ। ତେଣୁ ଏହି ରାଶି ଗୁଡ଼ିକ ଜାତ ବ୍ୟକ୍ତି ପାଇଁ ଏହି ଗ୍ରହମାନଙ୍କ ପାଇଁ ସର୍ବୋତ୍କୃଷ୍ଟ ଫଳଦାୟକ ଅଟେ। ରାହୁ ବୃଷରେ 20 ଡିଗ୍ରୀ ଉଚ୍ଚରେ ରୁହନ୍ତି। କେତୁ ଜନ୍ମକୁଣ୍ଡଳୀରେ 20 ଡିଗ୍ରୀ ଉଚ୍ଚରେ ରୁହନ୍ତି। ଗ୍ରହମାନେ ଉଚ୍ଚ ସ୍ଥାନରେ ରହିଲେ ସୁଖ, ସୌଭାଗ୍ୟ, ସମୃଦ୍ଧି, ବିଦ୍ୟା, ବିବେକ, ବିଚାର, ଶାନ୍ତି, ମୈତ୍ରୀ, ପତ୍ନୀ, ପୁତ୍ର, ଭୂମି, ସ୍ୱର୍ଣ୍ଣ ପ୍ରଦାନ କରନ୍ତି। ବର୍ତ୍ତମାନ ନବା ଗୋଟିଏ ବିରତି। ବିରତି ପରେ ପୁଣି ଏହି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ପୁଣି ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ପୂର୍ବରୁ କହି ରଖିଥିଲେ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ରବି ମହାଗ୍ରହ ଠାରୁ ଆରମ୍ଭ କରି କେତୁ ମହାଗ୍ରହ ପର୍ଯ୍ୟନ୍ତ କେଉଁ ରାଶିରେ କେତେ ଡିଗ୍ରୀରେ କେଉଁ ଗ୍ରହ କେତେ ଉଚ୍ଚ। ରବି ମେଷରେ ଉଚ୍ଚ, ଚନ୍ଦ୍ର 3 ଡିଗ୍ରୀରେ ଉଚ୍ଚ ହେଉଛନ୍ତି ବୃଷରେ, ରବି ମେଷରେ 20 ଡିଗ୍ରୀରେ ଉଚ୍ଚ ଅଟନ୍ତି। ଏହି ପରିକ୍ରମରେ ଆମେ 9ଟି ଯାକ ଗ୍ରହର କୋଉ କୋଉ ରାଶିରେ ରହିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ କେଉଁ ରାଶିରେ କେତେ ଡିଗ୍ରୀରେ କେଉଁ ଗ୍ରହ ରହିଲେ କେତେ ଉଚ୍ଚରେ ରୁହନ୍ତି, କେତେ ଡିଗ୍ରୀରେ ରୁହନ୍ତି, ତା କଥା ଆମେ କହୁଥିଲେ। ଏହାଦ୍ୱାରା ଭୂମି, ସ୍ୱର୍ଣ୍ଣ, ଧନ, ଜ୍ୟୋତି, ଖ୍ୟାତି, ପ୍ରଭୁତ୍ୱ, ମନ୍ତ୍ରିତ୍ୱ, ରାଜତ୍ୱ, ଯାନବାହନ, ଯଶ, ପୌରୁଷ, ଆରୋଗ୍ୟ ପ୍ରଦାନ କରନ୍ତି। ଯଦି ଏଇ ଡିଗ୍ରୀରେ ଏଇ ରାଶିମାନଙ୍କର ଏତିକିରେ ରୁହନ୍ତି। ଠିକ୍ ସେହିପରି ଜନ୍ମକୁଣ୍ଡଳୀରେ ମନୁଷ୍ୟର ଜନ୍ମଜାତକରେ ଏଇ 9ଟି ଯାକ ଗ୍ରହ 12ଟି ଯାକ ରାଶିରେ କେଉଁ କେଉଁ ରାଶିରେ ରହିଲେ କେତେ ଡିଗ୍ରୀରେ ନୀଚରେ ରୁହନ୍ତି ଏବଂ ଫଳ କିଭଳି ତାଙ୍କର ହୁଏ, ସେଇ କଥା ଜ୍ୟୋତିଷ ଶାସ୍ତ୍ର କହିଛନ୍ତି। ଆସନ୍ତୁ ଶୁଣିବା। ରବି ତୁଳାୟାଂ ବୃଶ୍ଚିକେ ରାତ୍ରିନାଥ ଭୌମ କୁଳିରେ ମୀନ ରାଶୌ ଚ ସୌମ୍ୟ କବୀୟର କନ୍ୟାୟାନ୍ ମକରେ ଚ ଜୀବ ମେଷେ ଚ ସୌରୀ ବୃଶ୍ଚିକେ ସଂହିକେ ୟଃ ନୀଚାଶ୍ଚ ଖେଟା ବୃଷଭେ ଧୂମ୍ରବର୍ଣ୍ଣ। କଣ କହିଲେ? ରବି ଜନ୍ମଜାତକରେ ତୁଳାରେ ଯଦି ଅବସ୍ଥାନ କରନ୍ତି, ତେବେ 10 ଡିଗ୍ରୀ ନୀଚରେ ରୁହନ୍ତି। ଏହି ସ୍ଥାନରେ ରବି ସମ୍ପୂର୍ଣ୍ଣ ନୀଚ। ନୀଚରେ ରହିଲେ ମନୁଷ୍ୟକୁ ଅନେକ ଦୁର୍ଭାଗ୍ୟ ପ୍ରଦାନ କରନ୍ତି। ବିଶେଷତଃ ସେ ବ୍ୟକ୍ତିଟି ବିଦ୍ୟାହୀନ ହେଇଯାଏ, ଅପାଠୁଆ ହେଇଯାଏ। ରବି ବିଛା ରାଶିରେ 3 ଡିଗ୍ରୀରେ ନୀଚ। ଏଣେ କହିଲେ ବୃଷଭରେ 3ରେ ଉଚ୍ଚ, ତେଣେ ବିଛାରେ ବୃଷରେ 3 ଡିଗ୍ରୀରେ ଉଚ୍ଚ, ବୃଷଭେ ଶଶାଙ୍କେ। ଏଣେ କହିଲେ ବିଛାରେ 3 ଡିଗ୍ରୀରେ ନୀଚ। 3 ଡିଗ୍ରୀରେ ନୀଚ ରହିଲେ ଅନେକ କୁଫଳ ପ୍ରଦାନ କରନ୍ତି। ମଙ୍ଗଳ କର୍କଟରେ 28 ଡିଗ୍ରୀରେ ହେଉଛନ୍ତି ନୀଚ। ଏମିତି ରହିଲେ ଭୂମିହୀନ କରେଇ ଦିଅନ୍ତି, ମନୁଷ୍ୟକୁ ଭିକାରୀ କରେଇ ଦିଅନ୍ତି, ଅନେକ ମନ୍ଦ ଫଳ ପ୍ରଦାନ କରନ୍ତି। ଦେହରୁ ମଧ୍ୟ ରକ୍ତସ୍ରାବ ହୁଏ, ରକ୍ତପାତ ହୁଏ ଏବଂ ଉଚ୍ଚ ରକ୍ତଚାପ ହୁଏ, ରକ୍ତଜନିତ ଯାବତୀୟ ବେମାରୀ କରାନ୍ତି। ଯଦି ମଙ୍ଗଳ କର୍କଟରେ 28 ଡିଗ୍ରୀରେ ନୀଚ। ବୁଧ ମୀନ ରାଶିରେ 28 ଡିଗ୍ରୀରେ ନୀଚ ଅଟନ୍ତି। ଏହି ସ୍ଥାନରେ ମୀନରେ ବୁଧ ଯଦି ରୁହନ୍ତି, 28 ଡିଗ୍ରୀରେ ରୁହନ୍ତି ନୀଚରେ, ତେବେ ଏହି ସ୍ଥାନଟା ହେଉଛି ସମ୍ପୂର୍ଣ୍ଣ ତାଙ୍କର ଜନ୍ମକୁଣ୍ଡଳୀରେ ନୀଚ ସ୍ଥାନ। କେଉଁ ସ୍ଥାନ ବୁଧଙ୍କର ନା ମୀନ ରାଶିରେ ରହିଲେ ଲୋକକୁ ପାଠହୀନ, ବିଦ୍ୟାହୀନ, ବିବେକହୀନ, ଖ୍ୟାତିହୀନ, ଅପାଣ୍ଡୁକ, ମୂର୍ଖ ଆଉ ମୂକ ବି କରେଇ ଦିଅନ୍ତି। ବୃହସ୍ପତି ମକରରେ 15 ଡିଗ୍ରୀରେ ନୀଚ ଅଟନ୍ତି। ଏଭଳି ସ୍ଥିତିରେ ମକରରେ ବୃହସ୍ପତି ରହିଲେ ମନୁଷ୍ୟକୁ ଧନହୀନ, ଯଶହୀନ, ବିଦ୍ୟାହୀନ, ଖ୍ୟାତିହୀନ, ପୌରୁଷହୀନ, ପୁତ୍ର ପୌତ୍ରାଦିହୀନ, ବିବାହ ବିଳମ୍ବ ଏବଂ ଅନେକ ଅପଖ୍ୟାତି ପ୍ରଦାନ କରନ୍ତି। ଯେହେତୁ ବୃହସ୍ପତି ହେଉଛନ୍ତି ଏକ ଅମୃତ ପିଣ୍ଡ ଗ୍ରହ, ସେ ମକରରେ 15 ଡିଗ୍ରୀରେ ନୀଚ ଅଟନ୍ତି। ଶୁକ୍ର କନ୍ୟାରେ 27 ଡିଗ୍ରୀରେ ନୀଚ ଅଟନ୍ତି। ଶନି ମେଷ ରାଶିରେ 20 ଡିଗ୍ରୀରେ ନୀଚ ଅଟନ୍ତି। ରାହୁ ବିଛା ରାଶିରେ 20 ଡିଗ୍ରୀରେ ନୀଚ ଅଟନ୍ତି ଏବଂ କେତୁ ବୃଷ ରାଶିରେ 20 ଡିଗ୍ରୀରେ ନୀଚ ଅଟନ୍ତି। ଏଇଭଳି ଯେଉଁ ନୀଚ ଗ୍ରହମାନେ, ଏମାନେ ଏହି ଏହି ଜାଗାରେ, ଯଥା ବୃହସ୍ପତି 15 ଡିଗ୍ରୀ, ଶୁକ୍ର କନ୍ୟାରେ 27 ଡିଗ୍ରୀ, ଶନି ମେଷ ରାଶିରେ 20 ଡିଗ୍ରୀ, ରାହୁ ବିଛା ରାଶିରେ 20 ଡିଗ୍ରୀରେ, କେତୁ ମଧ୍ୟ ବୃଷ ରାଶିରେ 20 ଡିଗ୍ରୀରେ ନୀଚ ଅଟନ୍ତି। ଏହିଭଳି ଗ୍ରହମଣ୍ଡଳରେ ନୀଚ ସ୍ଥାନରେ ଗ୍ରହମାନେ ରହିଲେ ମନୁଷ୍ୟକୁ ନୀଚ ଫଳ ପ୍ରଦାନ କରନ୍ତି। ସେ ନୀଚ ଫଳ ଗୁଡ଼ିକ ହେଲା, ଜନ୍ମକୁଣ୍ଡଳୀରେ ନୀଚରେ ଅବସ୍ଥାନ କଲେ ଜାତ ବ୍ୟକ୍ତି କ'ଣ ହୁଏ? ଧନହୀନ ହୁଏ, ନୀତିଭ୍ରଷ୍ଟ ହୁଏ, ଆଚାରହୀନ ହୁଏ, ବିଚାର ଶୂନ୍ୟ ହୁଏ, ବିଦ୍ୟାହୀନ ହୁଏ, ଅସୁନ୍ଦର ହୁଏ, ଅତି ନୀଚ ଲୋକମାନଙ୍କର ସହିତ, ମନ୍ଦ ଲୋକମାନଙ୍କର ସହିତ ତାର ସଙ୍ଗମ ହୁଏ, ମଦ୍ୟପାନ କରେ, ନିଶାଖୋର ହୁଏ, ଚୋର ହୁଏ, ତସ୍କର ହୁଏ, ହତ୍ୟାକାରୀ ହୁଏ, ଭୂମିହୀନ ହୁଏ, ଯଶହୀନ ହୁଏ, କର୍ମହୀନ ହୁଏ। ଆଉ କ'ଣ ହୁଏ ନା ପିତୃବିୟୋଗ, ମାତୃବିୟୋଗ, ଭ୍ରାତୃବିୟୋଗ, କନ୍ୟା ବିୟୋଗ, ପୁତ୍ର ବିୟୋଗ, ଆତ୍ମୀୟ ସ୍ୱଜନ ମାନଙ୍କର ମଧ୍ୟ ବିୟୋଗ ଘଟେ ଏବଂ ସେ ଜେଲ ଦଣ୍ଡ ପାଏ, ରୋଗଗ୍ରସ୍ତ ହୁଏ, ଅଙ୍ଗହୀନ ହୁଏ, କ୍ଷୁଧା ଏବଂ ଦରିଦ୍ରତାର ପୀଡ଼ା ମଧ୍ୟ ତାକୁ ବହୁ ପରିମାଣରେ ହୁଏ, ଭୂମିହୀନ ହୁଏ, ଗୃହଶୂନ୍ୟ ହୁଏ, କଣା ହୁଏ, ଅନ୍ଧ ହୁଏ, ପାଗଳାମି ତାର ଦେଖାଯାଏ, ମୁଣ୍ଡ ବ୍ୟଥା ହୁଏ, ଆଣ୍ଠୁ ଗଣ୍ଠି ବାତ ହୁଏ, କୋଳରେ କନ୍ୟା ବା ପୁତ୍ର ଯଦି ଜନ୍ମ ହୁଅନ୍ତି ରୁଗ୍ଣ ହୋଇ ଜନ୍ମ ହୁଅନ୍ତି ଏବଂ ଅଳ୍ପ ଦିନରେ ପ୍ରାଣତ୍ୟାଗ କରନ୍ତି। ସେ ଲୋକ ଋଣଗ୍ରସ୍ତ ହୁଏ, ତାର ବେପାର ଭଲ ହେଉଥାଏ, ହଠାତ୍ ତାର ବେପାର ମନ୍ଦ ହୋଇ ବସେ। ପୁତ୍ରଟିଏ ଜନ୍ମ ହେଲା, ଭାରି ଖୁସି ହେଲା, ଦେଖିଲା ବେଳକୁ ଶିଶୁ ଅବସ୍ଥାରେ ତାର ପୁତ୍ର ଏବଂ କନ୍ୟାର ମୃତ୍ୟୁ ହେଇଗଲାଣି। ତେଣୁ ସଚେତନ ବ୍ୟକ୍ତି ଜଣେ ବିଧିଜ୍ଞ, ଜଣେ ଗଣକ ବିଶାରଦ, ଅର୍ଥାତ ଭଲ ଜ୍ୟୋତିଷ ଶାସ୍ତ୍ର ଜାଣିଥିବା ଅଭିଜ୍ଞ ବ୍ୟକ୍ତି ପାଖକୁ ଯାଇ କେଉଁ ଗ୍ରହ କେତେ ଡିଗ୍ରୀରେ ଅବସ୍ଥାନ ଅଛନ୍ତି, ଉଚ୍ଚରେ ଅଛନ୍ତି କି ନୀଚରେ ଅଛନ୍ତି, ତାକୁ ଭଲ ଭାବରେ ବୁଝି ନେଇ ବିଚାର କରି ଯଦି ଆମେ ଜାଣି ରଖିବା ପୂର୍ବରୁ, ତେବେ ତାର ପ୍ରତିକାର ମାନ ଆମେ କରିବା। ପ୍ରତିକାର ହେଲା ମାଘ ମାସ, ଭାଦ୍ରବ ମାସ, ଶ୍ରାବଣ ମାସ, ଫାଲ୍ଗୁନ ମାସ, କାର୍ତ୍ତିକ ମାସ, ମାର୍ଗଶିର ମାସ, ଆଶ୍ୱିନ ମାସ, ଏହି ମାସ ମାନଙ୍କର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଶିବଯୋଗ ଏବଂ ଶୁଭଯୋଗରେ ଏକ ପଶ୍ଚିମାଭିମୁଖ ମହାଦେବ ଯେ ଫୁଟିଲିଙ୍ଗ ଅର୍ଥାତ ନିଜେ ଆବିର୍ଭାବ ହେଇଥିବେ, ସ୍ଥାପନ କରାଯାଇ ନଥିବ, ଏହିପରି ଶିବାଳୟକୁ ଗମନ କରିବେ। ସେଠାରେ ଗୋଟିଏ ମହାରୁଦ୍ରାଭିଷେକର ବ୍ୟବସ୍ଥା କରାଇବେ। ଏଇ ଯେଉଁ ମହାରୁଦ୍ରାଭିଷେକ, ୟାକୁ କରାଇବା ପୂର୍ବରୁ ଆମେ ଜଣେ ନୈଷ୍ଠିକ ବେଦଜ୍ଞ ବିଧିଜ୍ଞ ବ୍ରାହ୍ମଣଙ୍କୁ ଖୋଜି ଆମେ ନିର୍ଣ୍ଣୟ କରିବା ଏବଂ ଜାଣିବା ଯେ ଏହି କର୍ମଟି କରିବା ପାଇଁ ଉପଯୁକ୍ତ ଅଟନ୍ତି। ବର୍ତ୍ତମାନ ନବା ଏକ ବିରତି, ବିରତି ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ କହୁଥିଲେ ଗ୍ରହମାନେ କେଉଁ ରାଶିରେ କେତେ ଡିଗ୍ରୀରେ ରହିଲେ ଉଚ୍ଚ ହୁଅନ୍ତି, କେଉଁ ରାଶିରେ କେତେ ଡିଗ୍ରୀରେ ରହିଲେ ନୀଚ ହୁଅନ୍ତି। ଏହାର ଯେଉଁ ଜ୍ୟୋତିଷ ଶାସ୍ତ୍ରର ନିର୍ଣ୍ଣୟ ଆମେ ଏତତ୍ ପୂର୍ବରୁ ଏହା କହୁଥିଲେ। ବର୍ତ୍ତମାନ ଦେଖିବା ଯେଭଳି ରବି ମେଷରେ 20 ଡିଗ୍ରୀରେ ଉଚ୍ଚ, ତାର ଠିକ ସପ୍ତମ ସ୍ଥାନ ତୁଳାରେ 20 ଡିଗ୍ରୀରେ ନୀଚ ଏବଂ କିଭଳି ଫଳ ପ୍ରଦାନ କରନ୍ତି। ନୀଚରେ ରହିବାଲେ ଯେଉଁ କୁଫଳ ଦିଅନ୍ତି ତାକୁ ସୁଫଳ ପ୍ରାପ୍ତି ନିମିତ୍ତ, ଶୁଭଫଳ ପ୍ରାପ୍ତି ନିମିତ୍ତ ଆମର ମୁନି ଋଷିମାନେ ତାର ପ୍ରତିକାର ମହାକଲ୍ୟାଣ ବିଧି ଲେଖିଛନ୍ତି। ଏଇ ମହାକଲ୍ୟାଣ ବିଧିର ଅତ୍ୟନ୍ତ ଶୁଭାବହ ବିଧିଟିଏ ହେଲା ମହାରୁଦ୍ରାଭିଷେକ। ମୁଁ କହି ରଖିଛି ମାସ ଗୁଡ଼ିକର ନାମ। ଆପଣ ଦେଖନ୍ତୁ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ସୋମବାର, ଏଇ ଦିନଟିକୁ ହିଁ ଆପଣ କାଳୀ ଚତୁର୍ଦ୍ଦଶୀ ସୋମବାର, ମାସ ଗୁଡ଼ିକ ମଧ୍ୟ କହିଦେଇଛି। ଏଇ ମାସ ଗୁଡ଼ିକର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକି ହିଁ ଆପଣ ପଞ୍ଚାଙ୍ଗ ଦେଖି ଚୟନ କରିବେ ଏବଂ କଲା ପୂର୍ବରୁ ଆପଣ ପ୍ରଥମେ ସୁଫଳ ପ୍ରାପ୍ତି ପାଇଁ ଜଣେ ବିଧିଜ୍ଞ, ବେଦଜ୍ଞ ଏବଂ ଠିକ ଭାବରେ ଭଲ ଭାବରେ ରୁଦ୍ରାଭିଷେକ ଜାଣିଥିବା ଜଣେ ନୈଷ୍ଠିକ ବ୍ରାହ୍ମଣଙ୍କୁ ଆପଣ ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ। ନହେଲେ ସାବଧାନ, ଦେଖନ୍ତୁ ଆପଣଙ୍କର ଏଇ ମହାରୁଦ୍ରାଭିଷେକର କର୍ମର ଫଳଟି ଆପଣ ଠିକ ଭାବରେ ପାଇପାରିବେ ନାହିଁ। ତେଣୁ ଆପଣ ବିଚାର କରି ପ୍ରଥମେ ବୁଝି ସୁଝି ଆପଣଙ୍କର ମଙ୍ଗଳ କାର୍ଯ୍ୟଟି କରିବା ପାଇଁ ଯାହାକୁ ନିର୍ଣ୍ଣୟ କରିବେ ସେ ଉପଯୁକ୍ତ କି ନାହିଁ ପ୍ରଥମେ ଆପଣ ଦେଖିନେବେ। ତାପରେ ଆପଣ କ'ଣ କରିବେ? ସେହି ବିଧିଜ୍ଞ ବେଦଜ୍ଞ ବ୍ରାହ୍ମଣଙ୍କୁ ପଚାରିବେ ଯେ ମୁଁ ଅମୁକ ରୋଗରେ ବା ଅମୁକ କ୍ଷତିରେ ଅମୁକ ଯନ୍ତ୍ରଣାରେ ମୁଁ ପଡ଼ିଛି, ଏହା ପାଇଁ କ'ଣ ପ୍ରତିକାର ସ୍ୱରୂପ କେଉଁ ଜିନିଷରେ କେଉଁ ଦ୍ରବ୍ୟରେ ଭଗବାନ ରୁଦ୍ରଙ୍କର ଅଭିଷେକ ହବ। ସିଏ ହିଁ କହିଦେବେ ଯେ କ୍ଷୀର ସଦ୍ୟ ଦେଶୀ ଗାଈ କ୍ଷୀରରେ ଭଗବାନ ଶିବଙ୍କର ପଶ୍ଚିମାଭିମୁଖୀ ଶିବ ପ୍ରତ୍ୟକ୍ଷ ଅଟନ୍ତି। ପଶ୍ଚିମାଭିମୁଖୀ ଶିବ, ପୂର୍ବାଭିମୁଖୀ ଦେବୀ, ଏମାନେ ହେଉଛନ୍ତି ପ୍ରତ୍ୟକ୍ଷ। ଏବଂ ମୁଁ କହି ରଖିଛି, ଫୁଟିଲିଙ୍ଗ, ବାଣଲିଙ୍ଗ ବା ସ୍ଥାପନା ଲିଙ୍ଗ ନୁହନ୍ତି ଯେ ସ୍ୱୟଂ ପୃଥିବୀକି ଭେଦ କରି ଥିବେ। ଏହିପରି ଯେଉଁ ଫୁଟିଲିଙ୍ଗ ଅର୍ଥାତ ସ୍ୱୟମ୍ଭୁ, ତାଙ୍କ ସ୍ଥାନରେ ଆପଣ ଅଭିଷେକ କରିବେ। ଦେଖନ୍ତୁ, ପୁତ୍ର କନ୍ୟା ନଥିବା ବ୍ୟକ୍ତି କପିଳା ଗାଈ, ଦେଶୀ ଗାଈ କ୍ଷୀରରେ ରୁଦ୍ରାଭିଷେକ କରାଇଲେ ତାଙ୍କର ନିଶ୍ଚିତ ଭାବରେ ପୁତ୍ର ପ୍ରାପ୍ତି, କନ୍ୟା ପ୍ରାପ୍ତି ହେବ। ମନେ ରଖନ୍ତୁ, ପୁତ୍ର ଏବଂ କନ୍ୟା ପ୍ରାପ୍ତି ପାଇଁ ଭଗବାନଙ୍କର ଅଛି, ଭଗବାନଙ୍କର ହେଲା 5 ଗୋଟି ମୁଖ, ଅର୍ଥାତ 5 ଗୋଟି କଣ୍ଠ, ତେଣୁ ତାଙ୍କୁ ପଞ୍ଚାନନ ବୋଲି କୁହାଯାଏ। ଦକ୍ଷିଣ କଣ୍ଠ ପଦ୍ମପୀଠ ଉପରେ ହିଁ ଶୃଙ୍ଗୀରେ ଯେଉଁ ଦୁଗ୍ଧଧାରା ଦେବେ, ତାହା ଯେପରି ଦକ୍ଷିଣ କଣ୍ଠ ଅର୍ଥାତ ନିର୍ଣ୍ଣୟ କରିବେ ଲିଙ୍ଗକୁ 5ଟା ମୁଖରେ, 5ଟା କଣ୍ଠ ନିର୍ଣ୍ଣୟ କରି ଦକ୍ଷିଣ କଣ୍ଠରେ ହିଁ ଦୁଗ୍ଧଧାରା ପଡ଼ିବ ଏବଂ ଦକ୍ଷିଣ କଣ୍ଠର ପୂଜା ହିଁ ଆପଣ କରିବେ। ସମଗ୍ର କଣ୍ଠର ପୂଜା ପରେ ଦକ୍ଷିଣ କଣ୍ଠ ଉପରେ ହିଁ ଆପଣ ଅଭିଷେକ କରିବେ। ତାପରେ ଶେଷରେ ସମଗ୍ର କଣ୍ଠରେ ଜଳଧାରା ବା ଘୃତଧାରା ବା କ୍ଷୀରଧାରା ପଡ଼ିବ। ମଧୁମେହ ରୋଗୀ ମହୁରେ ଅଭିଷେକ କରିବେ। କର୍କଟ ରୋଗୀ ପଇଡ଼ ଜଳରେ ଅଭିଷେକ କରିବେ। ଗ୍ରହ ଶାନ୍ତି ଶ୍ରୀଚନ୍ଦନ, କର୍ପୂର, ଜାଇଫଳ, କସ୍ତୁରୀ, କେଶର, ଅଗୁରୁ, ବେଣାଚେର, ନାଗେଶ୍ୱର ଦ୍ରବ୍ୟ ଘୋରା ହୋଇ ଏହି ଘୋରା ଜଳକୁ ଛାଣି ଅଭିଷେକ କରିବେ। ତ୍ରିଦୋଷ ଜନିତ ଅସାଧ୍ୟ ରୋଗରେ ଆଖୁ ରସରେ ଶିବଙ୍କର ଅଭିଷେକ ହୁଏ। ସମସ୍ତ ଟେନସନରୁ ମୁକ୍ତି ପାଇବା ପାଇଁ ପଞ୍ଚାମୃତରେ ଅଭିଷେକ କରାଯାଏ। ବିଭିନ୍ନ ରୋଗରୁ ମୁକ୍ତି ପାଇବା ପାଇଁ କୁଶୋଦକରେ ଅଭିଷେକ କରାଯାଏ। ଯକ୍ଷ୍ମା, କାଶ, ଶ୍ୱାସ, ପାଗଳାମି, ଉନ୍ମାଦ, ଅନ୍ୟାନ୍ୟ ଗ୍ରହ ରୋଗ ଶାନ୍ତି ପାଇଁ ଫଳ ରସରେ ଅଭିଷେକ କରାଯାଏ। ମାରଣ କର୍ମରେ ସୋରିଷ ତେଲରେ ଅଭିଷେକ କରାଯାଏ ଏବଂ ରକ୍ତଚନ୍ଦନ ଜଳରେ ମଧ୍ୟ ଅଭିଷେକ କରାଯାଏ। ଏଇ ଯେଉଁ ଅଭିଷେକ ବିଧି କରିବା ପୂର୍ବରୁ ଆପଣ ପ୍ରଥମେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବେ। ତାପରେ ଆପଣ ଦ୍ୱାରପାଳ ପୂଜା, ନନ୍ଦୀ ପୂଜା, ଭୃଙ୍ଗୀ ପୂଜା, ନନ୍ଦିକେଶ୍ୱର ପୂଜା, ବୃଷଭ ପୂଜା, ମହାଲକ୍ଷ୍ମୀ ପୂଜା ଏବଂ ବୀରଭଦ୍ରଙ୍କର ପୂଜା, କୀର୍ତ୍ତିମୁଖ ପୂଜା, ସମସ୍ତ ପାର୍ଶ୍ୱ ଦେବତା ପୂଜା, ଗଣେଶ, ଗଙ୍ଗା, କାର୍ତ୍ତିକେୟ ଏମାନଙ୍କୁ, ବୀରଭଦ୍ର, କୀର୍ତ୍ତିମୁଖ, କାଳରାତ୍ରି ଏ ସମସ୍ତଙ୍କୁ ପୂଜା କରିବେ। ଶେଷରେ ଆପଣ ଗର୍ଭଗୃହକୁ ପ୍ରବେଶ କରି ଭଗବାନ ଶିବଙ୍କୁ ଆରାଧନା କରିବେ। ଆରାଧନା କଲେ ଲେଖା ଅଛି ଆମର ଶାସ୍ତ୍ରରେ, ବିଷ୍ଣୁಂ ଭବାନୀଂ ଭୂତେଶಂ ଗଣନାଥಂ ଦିବାକରಂ ସୂର୍ଯ୍ୟାର୍ଘ୍ୟ ଦାନେ ତୃପ୍ୟନ୍ତି ସର୍ବେ ଦେବା ଶୁଭାବହା। ସୂର୍ଯ୍ୟାର୍ଘ୍ୟ ଦାନେ ତୃପ୍ୟନ୍ତି, ସୂର୍ଯ୍ୟାର୍ଘ୍ୟ ଦେଲେ ଏଇ ଦେବତା ମାନେ ତୃପ୍ତି ଲାଭ କରନ୍ତି। ତେଣୁ ଯାବନ୍ନ ଦୀୟତେ ଚାର୍ଘମ ଭାସ୍କରାୟ ବିଧାନତଃ, ବିଧାନ ଅନୁସାରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରି ଅର୍ଘ୍ୟ ଦେଇ ତାପରେ ଭଗବାନ ଶିବଙ୍କର ଆରାଧନା କରିବେ। ଏହି ବିଧାନ ଅନୁସାରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ରୁଦ୍ରାଭିଷେକ କଲେ ସବୁଠାରୁ ସୁନ୍ଦର ଫଳ ପ୍ରାପ୍ତି ହୁଏ। ଏହା ଏକ କଠୋର କର୍ମ। ଅତ୍ୟନ୍ତ ସାବଧାନ ସହକାରେ ଯଦି ଏହି କର୍ମ କରା ନଯାଏ, ତେବେ ତାର ସୁଫଳ ପରିବର୍ତ୍ତେ ଆପଣ କୁଫଳ ପାଇବେ, ସୁଖ ପରିବର୍ତ୍ତେ ଯନ୍ତ୍ରଣା ପାଇବେ। ତେଣୁ ଦୁଇଟି ଜିନିଷ ନିର୍ଣ୍ଣୟ କରିବାକୁ ପଡ଼ିବ। ଏକରେ ଦ୍ରବ୍ୟ, ଦୁଇରେ ଭକ୍ତି ଏବଂ ବିଶ୍ୱାସ। ଆପଣଙ୍କର ଦ୍ରବ୍ୟ ଗୁଡ଼ିକ ଯେଭଳି ଭଲ ହୋଇଥାଏ, ଅର୍ଥାତ୍ ଆପଣ ଦେଶୀ ଗାଈ କ୍ଷୀରରେ କରିବେ, କିଣା କ୍ଷୀରରେ ଅଭିଷେକ କରିଦେଉଛନ୍ତି, ଏଇଭଳି କରିବେ ନାହିଁ। ଦେଶୀ ଗାଈ କ୍ଷୀରରେ କପିଳାଧେନୁ ଦୁଗ୍ଧରେ ହିଁ ଅଭିଷେକ କରିବେ। ବର୍ତ୍ତମାନ ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ ମେ।